ପରୀକୁ ହତ୍ୟା ପରେ ଦୁଷ୍କର୍ମ କରାଯାଇଥିଲା। ଏହାପରେ ପରୀର ମୃତଦେହକୁ ଅଖାରେ ବାନ୍ଧି ପୋଖରୀ ହୁଡ଼ା ନିକଟରେ ଲୁଚାଇ ରଖାଯାଇଥିଲା। ପରୀ ହତ୍ୟାର ଏଭଳି କିଛି ଖୁଲାସା କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅରୁଣ ବୋଥ୍ରା କହିଛନ୍ତି, ସରୋଜ ପରୀ ସହିତ ଦୁଷ୍କର୍ମ ଉଦ୍ୟମ କରିବାରୁ ସେ କାନ୍ଦିଥିଲା। ଏଥିରେ ବିବ୍ରତ ହୋଇ ସରୋଜ ପରୀର ତଣ୍ଟିକୁ ଚିପି ହତ୍ୟା କରିଥିଲା। ପରୀ ମରିଯିବା ପରେ ମଧ୍ୟ ସେ ମୃତଦେହ ସହିତ ଦୁଷ୍କର୍ମ କରିଥିଲା। ଏହାପରେ ପରୀ ମୃତଦେହକୁ ଏକ ଅଖାରେ ପୂରାଇ ପାଖରେ ଥିବା ଏକ ପୋଖରୀ ହୁଡ଼ାରେ ଲୁଚାଇ ଦେଇଥିଲା। ପରେ ଘରେ ରହିଯାଇଥିବା ପରୀର ଲେଗିନ୍ସକୁ ପୋଖରୀରେ ଫିଙ୍ଗି ଦେଇଥିଲା। ଏଭଳି ହୃଦୟ ବିଦାରକ କାଣ୍ଡ କରିବା ପରେ ଅଭିଯୁକ୍ତ ସରୋଜ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଦେଇଥିବା ସୂଚନା ଅନୁସାରେ ଘଟଣା ଦିନ ପରୀ ସବୁଦିନ ଭଳି ସରୋଜ ଘରକୁ ଯାଇଥିଲା। ପ୍ରତିଦିନ ସରୋଜ ଘରକୁ ପରୀ ସହିତ ଗାଁର ଅନ୍ୟ ପିଲାମାନେ ଜାମୁକୋଳି ଖାଇବାକୁ ଯାଇଥାନ୍ତି। ସରୋଜର ଭଉଣୀ, ଯିଏ ସାନ ଭଉଣୀ ରହିଛନ୍ତି, ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଘରକୁ ପରୀ ସହିତ ଅନ୍ୟ ପିଲାମାନେ ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ଘଟଣା ଦିନ ପରୀ ସରୋଜ ଘରକୁ ଏକୁଟିଆ କୋଳି ଖାଇବାକୁ ପଳାଇଥିଲା। ଯେହେତୁ ସେ ସମୟରେ ପରୀର ଭଉଣୀ ନିଜ ଯେଉଁ ଅଭିଯୁକ୍ତ ରହିଛି ସରୋଜ, ତାଙ୍କ ଭଉଣୀ ନିଜ ଚାକିରି ଜାଗାକୁ ପଳାଇ ଯାଇଥିଲେ ଏବଂ ମା ମଧ୍ୟ ଚାକିରି କରିବା ପାଇଁ ଆଗରୁ ଘରୁ ବାହାରି ଯାଇଥିଲେ। ଏହାର ସୁଯୋଗ ନେଇ ପରୀକୁ ନିଜ ଘରକୁ କୋଳି ଖାଇବାକୁ ଡାକି ନେଇଥିଲା ସରୋଜ ଏବଂ ତାପରେ ନିଜ ଘରର ଏକ ରୁମ୍ରେ ଦୁଷ୍କର୍ମ ଉଦ୍ୟମ କରିଥିଲା। ପରୀ କାନ୍ଦିବାରୁ ତା ତଣ୍ଟି ଚିପି ମାରି ଦେଇଥିଲା ସରୋଜ। ତାପରେ ମଧ୍ୟ ନିଜର ଯୌନ ଲାଳସା ମେଣ୍ଟାଇବାକୁ ମୃତଦେହ ସହିତ ଦୁଷ୍କର୍ମ କରିଥିଲା ସରୋଜ। ଏଭଳି ଜଘନ୍ୟ କାଣ୍ଡ କରିବା ପଛରେ ରହିଛି ତାର ଚାଇଲ୍ଡ ପର୍ଣ୍ଣଗ୍ରାଫି ଦେଖିବାର ମାନସିକତା। ଭଉଣୀ ମୋବାଇଲରେ ସେ ଅନେକ ସମୟରେ ଚାଇଲ୍ଡ ପର୍ଣ୍ଣଗ୍ରାଫି ଦେଖେ। ଘଟଣା ପୂର୍ବଦିନ ରାତିରେ ମଧ୍ୟ ସେ ଚାଇଲ୍ଡ ପର୍ଣ୍ଣଗ୍ରାଫି ଦେଖିଥିଲା। ପରଦିନ ପରୀକୁ ଏକୁଟିଆ ଦେଖି ତାର ସୁଯୋଗ ନେବା ପାଇଁ ଚେଷ୍ଟା କରିଥିଲା ସରୋଜ। ତେବେ ସରୋଜ ଏସବୁ ଘଟଣାକୁ ବେଶୀ ସମୟ ଲୁଚାଇ ରଖିପାରିନଥିଲା। ଦୁଇ ଜଣ ସାଙ୍ଗଙ୍କୁ ଘଟଣା ବିଷୟରେ ସବୁ କଥା କହିଦେଇଥିଲା। ସବୁଠାରୁ ବଡ଼ କଥା ହେଲା, ସରୋଜ ଏସବୁ କଥା କହିବା ବେଳେ ଜଣେ ସାଙ୍ଗ ସରୋଜର ଅଡିଓ ଭିଡିଓ ମୋବାଇଲରେ ରେକର୍ଡ କରିଦେଇଥିଲା, ଯାହାର କ୍ଲିପ୍ ଲାଗିଛି ଏସ୍ଆଇଟି ହାତରେ। କୋର୍ଟରେ ଏହି ରେକର୍ଡିଂ ପରୀ ହତ୍ୟାର ପୁରା ରହସ୍ୟକୁ ଉନ୍ମୋଚନ କରିବ। ମୃତଦେହ ଉପରେ ଯେଉଁ ବାହୁଙ୍ଗା ଘୋଡ଼ାଯାଇଥିଲା, ତାହାର ଜେନମ୍ ଟେଷ୍ଟ ପାଇଁ ସିସିଏମ୍ବି ହାଇଦ୍ରାବାଦ ଏବଂ ଦିଲ୍ଲୀର ଏନ୍ଆଇପିଜିଆର୍କୁ ପଠାଇବ ଏସ୍ଆଇଟି। ସେହିପରି ପରୀର ଲେଗିନ୍ସକୁ ସରୋଜ ପୋଖରୀରେ ଫିଙ୍ଗି ଦେଇଥିବାରୁ ଲେଗିନ୍ସକୁ ପାଇବା ପାଇଁ ବର୍ତ୍ତମାନ ପୋଖରୀକୁ ଶୁଖାଯାଉଛି।
ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ, ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove this leggings. ଯେଉଁ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. That is, with the dead body. Even after the girl died, he tried to have sex with her. That is, with the dead body. That is clear indication. Number one, legging ନଥିଲା. Number two, dead body ର frock dead body ଉପରେ ନଥିଲା। ତାମାନେ dead body was nude. ଗୋଟେ ଝିଅର ଡେଡ୍ ବଡି ନ୍ୟୁଡ୍ ମିଳିଛି ଆଜ୍ଞା, ତାର ମାନେ କ'ଣ? You understand, all of us we understand. Third ହେଲା, ତାର ଯେ ଯୋଉ ଫ୍ରକ୍କୁ ଚେକ୍ କରାଗଲା, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ମିଳିଛି। He gives a very strange answer. He says କି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖେ ପୋର୍ନୋଗ୍ରାଫିର, ଆଉ ପୋର୍ନୋଗ୍ରାଫିରେ ଡେଡ୍ ବଡି ସାଙ୍ଗରେ ବି ସେକ୍ସ କରିବା ଭିଡ଼ିଓ ମୁଁ ଗୁଡ଼ାଏ ଦେଖିଛି। So it is not that unusual which you are thinking. That's what he tells me, tells us. ତାର ମୋବାଇଲ ଯେତେବେଳେ ଆମେ ତା ପାଖକୁ ନେଲୁ, ମୋବାଇଲ ନେଇକି ତାକୁ ଏମିତି ଦେଖିଲୁ, ଅନ୍ କଲା ମାନେ ଗୋଟେ ପପ୍ ହେଲା। ପପ୍ ଯେଉଁ ହୁଏ ନାହିଁ ଆମର ଯେଉଁ ନୋଟିଫିକେସନ୍ ପପ୍ ହେଲା, this is the pop up. ଏ ଯେଉଁ ମୁଁ କହୁଥିଲି minor girl raped by relative, remand ଆମେ ପାଇଯାଇଛୁ ତାର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ଆପଣ ଯାହା କହୁଥିଲେ କି ପରୀକୁ କେମିତି ମରାଗଲା ଏବଂ ଅଭିଯୁକ୍ତ ଯିଏ ରହିଛି ସେ ଦିନର ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବରେ କ'ଣ କ'ଣ ଏସ୍ଆଇଟି ଆଗରେ କହିଛି, ତାକୁ ନେଇକରି ଯେଉଁ ପ୍ରେସ୍ ମିଟ୍ରେ ଅରୁଣ ବୋଥ୍ରା ଯାହା ସମସ୍ତ ସୂଚନା ଦେଲେ, ଏବଂ ଏବେ କଥା ହେଉଛି ଯେଉଁ ଏଭିଡେନ୍ସ କଥା କୁହାଯାଉଛି, ସେ ନଡ଼ିଆ ବାହୁଙ୍ଗା କଥା କୁହନ୍ତୁ ବା ଯେଉଁ ଲେଗିନ୍ସକୁ ସେ ପୋଖରୀ ଭିତରକୁ ଫିଙ୍ଗି ଦେଇଛି ତା କଥା କୁହନ୍ତୁ, ଗୁଗୁଲକୁ ମଗାଯାଇଛି କି ସେମାନଙ୍କ ପାଖରୁ ଯେତିକ ସର୍ଚ୍ଚ ହିଷ୍ଟ୍ରି ଡିଲିଟ୍ କରାଯାଇଛି ସେଗୁଡ଼ିକୁ ମଧ୍ୟ ପାଇବା ପାଇଁ ଚେଷ୍ଟା କରାଯାଉଛି, ଏବଂ ଅନେକ ଯେଉଁ ଏଭିଡେନ୍ସ କଥା କୁହାଯାଉଛି ସେଗୁଡ଼ିକ ବର୍ତ୍ତମାନକୁ ଇଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଜାଣିବା ପାଇଁ ଚାହିଁବ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି, କାହିଁକିନା ଯେଉଁ ଲେଗିନ୍ସ କଥା କୁହାଯାଇଥିଲା ତାକୁ ଖୋଜିବା ପାଇଁ ବର୍ତ୍ତମାନ ପୋଖରୀକୁ ର ପାଣିକୁ କମ୍ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ପୋଖରୀର ପାଣିକୁ ଶୁଖାଯାଇ ପାରିବ ନାହିଁ, କିନ୍ତୁ ତା ସେ ପ୍ରୋସେସ୍ ଆରମ୍ଭ ହେଲାଣି କି, ଖୋଜାଖୋଜି ଆରମ୍ଭ ହେଲାଣି କି ପୋଖରୀ ଭିତରେ?
ଦେଖନ୍ତୁ, ପରୀ ଦୁଷ୍କର୍ମ ହତ୍ୟା ଘଟଣା ସମ୍ପର୍କରେ ଅନେକ ତଥ୍ୟ ଦେଇସାରିଛନ୍ତି ଯିଏ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା। ତାପରେ ବି ଯେଉଁ ରହିଛି ପୋଖରୀ ବର୍ତ୍ତମାନ ପୋଖରୀ ଭିତରୁ ପାଣି ଉଠା ଚାଲିଛି, ପ୍ରାୟ 20 ଭାଗ ପାଣି ଖାଲି କରି ଦିଆ ସାରିଲାଣି। ଏବଂ ପୋଖରୀ ଭିତରେ ଯେଉଁ ଅଭିଯୁକ୍ତ କହିଥିଲା ସରୋଜ ସେଠୀ ଯେ ମୁଁ ଲେଗିନ୍ସ ଫୋପାଡ଼ି ଦେଇଛି, ଏବଂ ଲେଗିନ୍ସ ବର୍ତ୍ତମାନ ଖୋଜା ଆରମ୍ଭ ହେବ, କାରଣ ଅଧିକ ପାଣି ରହିଛି, ପାଣି ଶୁଖିବାକୁ ଆହୁରି ପ୍ରାୟ 6 ଘଣ୍ଟାରୁ 7 ଘଣ୍ଟା ଲାଗିବ, ପୁରା ବି ଶୁଖାଯିବନି, କାରଣ ସେଥିରେ ଅନେକ ମାଛ ଅଛନ୍ତି, ଯେଉଁମାନେ ପାଖାପାଖ ଯେଉଁ ଘର ରହିଛନ୍ତି ସେମାନେ ଗରିବ ଲୋକ, ସେମାନେ ଏଠି ମାଛ ଚାଷ କରିକି ନିଜର ଜୀବିକା ନିର୍ବାହ କରନ୍ତି। ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖିଛି ଏସ୍ଆଇଟି ଟିମ୍। ତେଣୁ ଅଳ୍ପ ପାଣି ସେଥିରୁ ବାହାର କରାଯିବ। ବିଶେଷ କରି ଯେଉଁ ଏଭିଡେନ୍ସ, ମୁଖ୍ୟ ଏଭିଡେନ୍ସ ଯେମିତିକି ପରୀର ଯିଏ ହତ୍ୟାକାରୀ, ଦୁଷ୍କର୍ମ କରି ହତ୍ୟା କରିଥିଲା ସରୋଜ ସେଠୀ, ସେ କହିଛି ପାଣି ଭିତରକୁ ମୁଁ ଫୋପାଡ଼ି ଦେଇଛି। କାଲି ମଧ୍ୟ ଏସ୍ଆଇଟି ପକ୍ଷରୁ ସରୋଜକୁ ନିଆଯାଇଥିଲା ତା ଘରଟିକି, କିନ୍ତୁ ସିଏ ଏଭଳି ସେଠି ଅଭିନୟ କଲା ଯେଉଁଥିରେ କି ବାଧ୍ୟ ହୋଇ ଏସ୍ଆଇଟି ଟିମ୍ ତାକୁ ପୁଣି ଫେରାଇ ଆଣିଥିଲେ ଯେଉଁ କୋର୍ଟକୁ, ଏବଂ କୋର୍ଟରେ ତାକୁ ଯେତେବେଳେ ସବମିଟ୍ କରିଥିଲେ ସେତେବେଳେ ତାର ଯାହା ଏଭିଡେନ୍ସ ତା ବିରୁଦ୍ଧରେ ଥିଲା ତାକୁ ଉତ୍ଥାପନ କରିଥିଲେ। ଏବେ 3 ଦିନ ରିମାଣ୍ଡରେ ଆଜିଠାରୁ ବର୍ତ୍ତମାନ ଆଣିସାରିଛି ଏସ୍ଆଇଟି ଟିମ୍ ଏବଂ 3 ଦିନ ରିମାଣ୍ଡ ଭିତରେ।
ନୀରଦ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ଆଉ ଗୋଟେ କଥା ମଧ୍ୟ ଅରୁଣ ବୋଥ୍ରା ଯାହା କହିଛନ୍ତି କି ଦୁଇ ଜଣଙ୍କ ଆଗରେ ସରୋଜ ପୁରା କଥାକୁ କହିଛି ଏବଂ ମାନିଛି ଯେ ସେଦିନର ଘଟଣାକ୍ରମ କ'ଣ ରହିଥିଲା, ଏବଂ ସେମାନଙ୍କ ଭିତରୁ ଜଣେ ଅଡ଼ିଓ ଏବଂ ଭିଡ଼ିଓ ରେକର୍ଡ ମଧ୍ୟ କରିଛନ୍ତି ଯାହାକି ଏସ୍ଆଇଟି ମଧ୍ୟ ଜାଣିଛନ୍ତି, ଏବଂ ଏ ନେଇକି ଯେତେବେଳେ ସେ ପୁରା ଅଡ଼ିଓ ଭିଡ଼ିଓ ସାମ୍ନାକୁ ଆସିବ ସେତେବେଳେ ଇଏ ପୁରା ଘଟଣା ଆହୁରି ଦୃଢ଼ ହେଇଯିବ। ଏବଂ ଏବେ ବି ଯେଉଁ ପ୍ରକାର ରିଆକ୍ସନ୍ ଆସୁଛି, ପରୀର ବାପା ମା କହୁଛନ୍ତି କି ଯେ ସେମାନେ ଏ କଥାରେ ପୁରାପୁରି କନଭିନ୍ସ ନୁହନ୍ତି, ଇଏ ପୁରା ଘଟଣା ନ ହେଇଥାଇପାରେ, ସେ ନେଇକି ମଧ୍ୟ ଖୁଲାସା ହେଇଯିବ। ନୀରଦ,
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଜଣେ ବ୍ୟକ୍ତି ଏ କାଣ୍ଡ କରିଥିବ ବୋଲି ବାପା ମାଆଙ୍କ ମନରେ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେବ, କାରଣ ପରୀ ତାଙ୍କ ଘରକୁ ଯିବା ଆସିବା କରେ, ସେ ପ୍ରଥମରୁ ହିଁ ସରୋଜକୁ ସନ୍ଦେହ ଚକ୍ଷୁରେ ଦେଖିନାହାନ୍ତି।
ବିଲକୁଲ।
ସରୋଜ ଏଭଳି ଅଭିନୟ କରୁଥିଲା ସତେ କି ସିଏ କିଛି ଏ ବିଷୟରେ ଜାଣିନାହିଁ। କିନ୍ତୁ ଯେତେବେଳେ ଏସ୍ଆଇଟି ଟିମ୍ ତାଙ୍କୁ ପଚରାଉଚରା କରିଥିଲା, ସିଏ ଯେଉଁ ରିଆକ୍ସନ୍ ରଖିଥିଲେ, ଏସ୍ଆଇଟି ଟିମ୍ ଗୋଟେ କଥା ପଚାରୁଥିଲା, ସିଏ ଆଉ ଗୋଟେ ପ୍ରଶ୍ନ ତାଙ୍କ ଉପରକୁ ଛାଡ଼ୁଥିଲେ, ତେଣୁ ସେଇଠୁ ହିଁ ସନ୍ଦେହ ଘରକୁ ଆସିଥିଲେ ସରୋଜ। ଏବଂ ସରୋଜଙ୍କର ଯେତେବେଳେ ଅତ୍ୟଧିକ ପଚରାଉଚରା କରାଗଲା, ଇଭିନ୍ କି ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେଲା, ସେଥିପାଇଁ ମଧ୍ୟ ଅମଙ୍ଗ ହେଇଥିଲେ ତା ମା ଏବଂ ତାଙ୍କର ଭଉଣୀ। ତାକୁ ବୁଝାଇଥିଲେ, ତୁ ଯଦି ଏଥିରେ ସମ୍ପୃକ୍ତ ନାହୁଁ, ପଲିଗ୍ରାଫ ଟେଷ୍ଟ କରିବାରେ ତୋର କ'ଣ ଅସୁବିଧା ଅଛି? ସେଥିରେ ବି ସିଏ ରାଜି ନ ହେଇ ତା ପରଦିନ ମା ଭଉଣୀ ଯେଉଁଦିନ ପଲିଗ୍ରାଫ ଟେଷ୍ଟ କଲେ ତା ପରଦିନ ସେ ପଲିଗ୍ରାଫ ଟେଷ୍ଟ କରିଥିଲା। ସବୁଠୁ ବଡ଼ କଥା ହେଉଛି ଯେଉଁ ଗୁଗୁଲକୁ ଲେଖାଯାଇଛି ଆମ ଏସ୍ଆଇଟି ଟିମ୍ ପକ୍ଷରୁ।
ନୀରଦ, ଏଠି ଗୋଟିଏ କଥା ମଧ୍ୟ ଯାହା ଆମେ କହିପାରିବା ଯେ ନିଜକୁ ବଞ୍ଚାଇବାକୁ ପୁରାପୁରି ସେ ଚେଷ୍ଟା କରିଛି ସରୋଜ। ତେଣୁ ଆଗକୁ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଚାଲିଛି। ତେଣୁ ପୋଖରୀ ଯେଭଳି ଭାବେ ଆପଣ କହୁଛନ୍ତି ଯେ ବର୍ତ୍ତମାନ 20 ଭାଗ ପୋଖରୀର ପାଣିକୁ ଶୁଖାଗଲାଣି ଏବଂ ତା ଭିତରୁ ମଧ୍ୟ ଆହୁରି କିଛି ପ୍ରମାଣ ମିଳିବ ତା ଆଶା ରଖାଯାଇଛି, ଯେଭଳି କି ଲେଗିନ୍ସ କଥା ଏଠି ଉଠୁଛି, ତା ସହିତ ଆଉ ଦୁଇ ଜଣଙ୍କ କଥା ଯେଭଳି ଭାବେ କୁହାଯାଉଛି, ଦୁଇ ଜଣଙ୍କ ଆଗରେ ମଧ୍ୟ ସେ ସବୁ କିଛି ପ୍ରକାଶ କରିଛି। ତେଣୁ ଆଗକୁ ଆହୁରି ଅନେକ କିଛି ତଥ୍ୟ ଖୁଲାସା ହୋଇପାରେ। ତ ଅନ୍ୟପଟେ ମଧ୍ୟ ଆମେ ଯଦି ଦେଖିବା ନୀରଦ, ସେ ଜଣେ ହିଁ ସମ୍ପୃକ୍ତ ରହିଛି ନା ଆଉ ମଧ୍ୟ ତାକୁ କିଏ ସହଯୋଗ କରିଥିଲେ ଘଟଣାରେ, ତାର ମଧ୍ୟ ଖୁଲାସା ଆଗକୁ ହବ। ନୀରଦ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଥିବେ ଯେ ଲେଗିନ୍ସ ଯେଉଁ ଜାଗାରେ ପଡ଼ିଛି ତାକୁ ଉଦ୍ଧାର କରିବା ପାଇଁ କି ତାକୁ ବାହାର କରିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି ଏବଂ ଯେଉଁ ଏସ୍ଆଇଟିର ଟିମ୍, ନୟାଗଡ଼ ଥାନା ପୋଲିସ ଏବଂ ଏସ୍ଡିପିଓ ଯିଏ ଏସ୍ପି ଅଛନ୍ତି ଥମ୍, ସିଏ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ତା ଭିତରୁ ଯଦି ଲେଗିନ୍ସ ମିଳେ ସ୍ପଷ୍ଟ ପ୍ରମାଣିତ ହେଇଯିବ ଯେ ଏଠାରେ ଲେଗିନ୍ସ ପଡ଼ିଛି ଆଉ ଏଇ ସରୋଜ ନିଶ୍ଚିତ ଭାବରେ ହତ୍ୟା କରି। ଏବଂ ଯେତେବେଳେ ଗୁଗୁଲରୁ ଆସିବ ଯେଉଁ ରେକର୍ଡ଼ିଂ ତଥ୍ୟ ମିଳିଛି, ତାଙ୍କର ଜଣେ ବନ୍ଧୁ ଯିଏ ରେକର୍ଡ଼ିଂ ତଥ୍ୟ ନିଜର ନାମ ପ୍ରକାଶ ନ କରି ଦେଇଛନ୍ତି, ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ ମାନିଛନ୍ତି ଯେ ମୁଁ ଏଭଳି କାଣ୍ଡ କରିଦେଇଛି। ତେଣୁ ଆଉ ଏଭିଡେନ୍ସର ଆବଶ୍ୟକତା ନାହିଁ, କେବଳ ୟାକୁ ପ୍ରମାଣ କରିବା ପାଇଁ ଆଉ କିଛି କିଛି ଛୋଟ ଛୋଟ ଯେଉଁ ପ୍ରମାଣ ଦରକାର, ସେ ପ୍ରମାଣ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଏସ୍ଆଇଟି ଟିମ୍ ହାତରେ ଲାଗିବ। ଆଉ ଏ ଯେଉଁ 3 ଦିନ ରିମାଣ୍ଡ ରହିବ ୟାର ସରୋଜର, ଏ ରିମାଣ୍ଡ ଅବଧି ଭିତରେ ଆହୁରି ଅନେକ ତଥ୍ୟ, ଆଉ କିଏ ଥିଲେ ତା ସାଙ୍ଗରେ ନା ସିଏ ଏକଲା କରିଥିଲା। କାରଣ ଆମେ ଯେମିତି ଆଉ ୟା ପୂର୍ବ ବୁଲେଟିନରେ କହୁଥିଲୁ, ଯେଉଁ ସ୍ଥାନରେ ସିଏ ନେଇ ପକେଇଥିଲା ଯେଉଁ ମୃତଦେହକୁ ଅଖା ଭିତରେ ବାନ୍ଧିକି, ସେଠି କାହାର ଯିବା ଆସିବା ନଥିଲା, ସେ ଅଞ୍ଚଳକୁ କେହି ଯାଆନ୍ତିନି। ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ସେ ଅଞ୍ଚଳକୁ କେହି ଯିବା ଆସିବା କରନ୍ତିନି, ବୁଦା ଜାଗା ଏବଂ ପୋଖରୀର ଯେଉଁ ରହିଛି ହୁଡ଼ା, ସେ ହୁଡ଼ା ଭିତରକୁ, ପୋଖରୀ ଭିତରକୁ ଯେଉଁଠି ପାଣି ଅଳ୍ପ ଅଛି ସେଇ ଜାଗାରେ ସେ ପକେଇଥିଲା।
ବିଲକୁଲ ନିରଦ, ଏବଂ ଏ କଥା ପରୀ ର ନିଖୋଜ ହେବା ପରଠାରୁ ଏବଂ ପରୀର ଯେତେବେଳେ ପୁଣି ଏ ପୁରା ପ୍ରସଙ୍ଗ ଆଗକୁ ଆସିଲା, ଯେତେବେଳେ ପରୀର ବାପା ମା ନ୍ୟାୟ ପାଇଁ ପୁଣି ଆଉଥରେ ଲଢ଼ିବା ଆରମ୍ଭ କଲେ, ଆତ୍ମାହୁତି ଦେବା ପ୍ରସଙ୍ଗରୁ ଏ କଥା ପୁଣି ଆଉଥରେ ଜୋର ଧରିଲା, ସେବେଠାରୁ ଅନେକ ଗୁଡ଼ିଏ ଥିଓରି ଆସୁଥିଲା।
ତେଣୁ।
ସେଥିରେ ଆପଣ ଅଙ୍ଗ ତସ୍କରୀ କଥା କୁହନ୍ତୁ ବା ବଳି କଥା କୁହାଗଲା, ଏବଂ ଇଏ ସବୁ କଥାର ଆମେ କହିପାରିବା କି ୟାର ବର୍ତ୍ତମାନ ଯେତେବେଳେ ଏସ୍ଆଇଟି ମୁଖ୍ୟ ନିଜେ କହୁଛନ୍ତି କି କେଉଁ ସର୍କମଷ୍ଟାନ୍ସେସରେ ତାକୁ ମାରି ଦିଆଯାଇଥିଲା ଏବଂ ଏ କଥାକୁ ହିଁ ହୁଏତ ଅପେକ୍ଷା କରାଯାଇଥିଲା। କିନ୍ତୁ ବଡ଼ କଥା ଆପଣ ଯାହା କହିଲେ କି ଏଭିଡେନ୍ସ, ବର୍ତ୍ତମାନ ଯୋଉ ଯୋଉ ଜାଗାକୁ ନିଜେ ଅଭିଯୁକ୍ତ କହୁଛି କି ଏଇ ଜାଗାକୁ ସେ ପ୍ରକାର ଏଇସବୁ ଜିନିଷ ଏଇଠି ପକେଇଥିଲା ବା ଏମିତି ମାରିଥିଲା, ତ ସେ ସବୁ ଜିନିଷର ଏଭିଡେନ୍ସ ମଧ୍ୟ ଏସ୍ଆଇଟିକୁ ନିଜ ଦଖଲକୁ ଆଣିବା ପାଇଁ ପଡ଼ିବ।
ବିଲକୁଲ।
ସେଥିନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।